ଶୋଲେର ସେଇ ପ୍ରଖ୍ୟାତ ଡାଇଲଗଟି, "अब तेरा क्या होगा କାଲିଆ", ଗବ୍ବର ସିଂଙ୍କର ସେଇ ଚମତ୍କାର ଡାଇଲଗ ଅନେକ ସାରା ବ୍ରାଣ୍ଡର ନାଁ ବନିଗଲା। ଆଉ ଏବେ ବାଲିଯାତ୍ରାରେ ତନ୍ଦୁରୀ ଚା ବା ଗବ୍ବର ଚାର ମଜା ଉଠାଉଛନ୍ତି ବାଲିଯାତ୍ରାକୁ ଆସୁଥିବା ସେ ସମସ୍ତ ପର୍ଯ୍ୟଟକମାନେ। କଟକ ବାଲିଯାତ୍ରାରେ ଦର୍ଶକମାନଙ୍କ ମଜାକୁ ଦୁଇଗୁଣା ବଢ଼େଇ ଦେଉଛି ତନ୍ଦୁରୀ ଚା, ଆଉ ଏହାର ନାଁ ରଖାଯାଇଛି ଗବ୍ବର ଚାଏ। ସକାଳ ଖଟି ହେଉ ବା ସନ୍ଧ୍ୟା ଖଟି, ଚାର ଆସର ସବୁଠି ଜମୁଥିବା ବେଳେ ଏଥର ବାଲିଯାତ୍ରା ପଡ଼ିଆରେ ଜମିଛି ଚାର ଆସର, ତାହା ପୁଣି ତନ୍ଦୁରୀ ଚାଏ। ବାଲିଯାତ୍ରାର ତଳ ପଡ଼ିଆରେ ଥିବା ଗବ୍ବର ଚା ଷ୍ଟଲରେ ଦର୍ଶକମାନଙ୍କର ଲାଗିଛି ନାହିଁ ନଥିବା ଭିଡ଼। ଆଗ ଟିକେଟ୍, ତାପରେ ଚା କିମ୍ବା କଫି।
ଗବ୍ବର ଚାଏ ଆକ୍ଚୁଆଲି ମୋର ଦୋକାନର ନାଁ ହେଉଛି ଗବ୍ବର ଚାଏ। ତ ତା ନାଁରେ, ଦୋକାନ ନାଁରେ ଆମେ ଚାହା ବିକ୍ରି କରୁଛୁ ପାଖାପାଖି 10ରୁ 15 ଭେରାଇଟିର। ସ୍ପେଶିଆଲ ଆପଣଙ୍କର ଆମ ରେଗୁଲାର ଚା ତ ଏମିତି ସ୍ପେଶିଆଲ, ତା ଛଡ଼ା ଆପଣ କୁଲଡ଼ ବାଲି ଚା ପିଇପାରିବେ, ଗୁଡ଼ ବାଲା ହେଲା, ସୁଗର ଫ୍ରି ଟାବଲେଟ୍ ହେଲା, ଅମିଠା ହେଲା, ତନ୍ଦୁରୀ ଚାଏ ହେଲା, ଚକ୍ଲେଟ ଚାଏ, ଚକ୍ଲେଟ କଫି, ଆପଣଙ୍କ ଇଭିନ୍ ରମ୍ କଫି, ୱିସ୍କି କଫି ଯେଉଁଟା ବିନା ଆଲକୋହଲ ରହୁଛି, ସେଟା ବି ଆମେ ଏଣ୍ଟରଟେନ୍ କରୁଛୁ, ଲୋକମାନଙ୍କୁ ଦେଉଛୁ। ଆଜ୍ଞା, ତାର 30ରୁ 50 ଟଙ୍କା ଭିତରେ ଦର ରହୁଛି।
ପୂର୍ବରୁ କଟକ ସହରରେ ଗବ୍ବର ଚା ନିଜର ସୁଆଦିଆ ତନ୍ଦୁରୀ ଚା ପାଇଁ ପ୍ରସିଦ୍ଧି ଲାଭ କରୁଥିବା ବେଳେ ବାଲିଯାତ୍ରାରେ ମଧ୍ୟ ଏବେ ତାର ଧୁମ୍ ମଚାଇଛି। ସେହି ସ୍ୱାଦ ଆଉ ସେହି ପ୍ରସ୍ତୁତି ପ୍ରଣାଳୀକୁ ବାଲିଯାତ୍ରା ବୁଲା ସହ ପାଖରେ ପାଇ ବେଶ ଖୁସି ଅଛନ୍ତି ଦର୍ଶକମାନେ।
ଆର ବ୍ରାଞ୍ଚ ଅଛି ଗଣ୍ଡରପୁରରେ। ଆର ଟେଷ୍ଟ ବହୁତ ଭଲ, ବହୁତ ଭଲ ନାଁ କରନ୍ତି, ବହୁତ ଭଲ କ୍ୱାଲିଟିର ଜିନିଷ ସେ ଦିଅନ୍ତି, ଯେଉଁଟାକି ପିଇଲେ ନା କିଛି ଇସ୍ୟୁ ହେବ, ଦେହ ଖରାପ ହେବାର କିଛି ଇସ୍ୟୁ ହେବ ନା କିଛି ସେମିତି। କେବଳ ଆଖି ବନ୍ଦ କରିକି ଆସନ୍ତୁ ଆଉ ପିଅନ୍ତୁ।
ତେବେ ଗବ୍ବର ଚା କେବଳ ଯେ ଗୋଟିଏ ଡାଇଲଗ ନୁହେଁ, ଏଇଟା ହେଉଛି ଗୋଟିଏ ଇମୋସନ, ଯାହାକୁ ଖୁସିରେ ଖୁସିରେ ଥଣ୍ଡା ପାଗରେ ଉଷୁମ ଉଷୁମ କରି ପିଉଛନ୍ତି ବାଲିଯାତ୍ରା ବୁଲୁଥିବା ଦର୍ଶକ ବନ୍ଧୁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।